ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ପାଟିଟା କେବଳ ସୁଆଦିଆ ଖାଦ୍ୟ ଖାଇବାରେ ହିଁ ବିତିଗଲା। ଅରୁଆକୁ ଗୁଆ ଘିଅ, ତା ସହିତ ସ୍ପେଶାଲ୍ ହେଇଥିଲା ବାଡ଼ିଆ ଡାଲମା। ଦେନ୍ ଇଭିନିଂ ଟାଇମ୍ରେ ମା ଆଣି ଦେଇ ଦେଇଥିଲେ, ଯେହେତୁ ତାଙ୍କର ଫିଷ୍ଟ ହେଉଥିଲା, ଅରୁଆ ଭାତ, ଡାଲମା, ପୋଟଳ କୁର୍ମା, ଶାଗ ଭଜା, ଦେନ୍ ଟମାଟୋକୁ ସ୍ପେଶାଲ୍ ହେଇଥିଲା କ୍ଷୀରି। ଦେନ୍ ଇଭିନିଂ ଟାଇମ୍ରେ ସାନୁ ଆସିକି ଡାକ ପକାଇଲା ବେଳକୁ ତାଙ୍କ ହାତରେ ଗୋଟେ ନୂଆ ଜିନିଷ ଦେଖନ୍ତୁ, ଘୋର କଳିଯୁଗ।
No, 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 no.
ଦେନ୍ ନାଇଟ୍ରେ ବାବା ଆଣି ଧରେଇ ଦେଇଥିଲେ ଛତୁ। ତ ତାକୁ କ'ଣ କରିବି ବୋଲି ଆଇଡ଼ିଆ ପାଇଲାଠୁ ମାମା କହିଦେଇଥିଲେ, ତାକୁ ଛତୁକୁ ଭଲ ଭାବେ ପିଆଜ ଓ କଞ୍ଚାଲଙ୍କା ପକାଇ ଭଲ କରି ରସୁଣ ଟିକେ ଫୁଟେଇକି ଭଜା ଭଜି କରିନେଇଥିଲି। ତାକୁ ଭଲ କରି କଡ଼ା ଭାବେ ଭାଜି ଦେଇଥିଲି। ଦେନ୍ ପଖାଳକୁ ଛତୁ ଭଜା ଅଛି, ସ୍ପେଶାଲ୍ ଖାଇବାଟା ହେବ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ବିଲକୁଲ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, please, please, please like, share, subscribe କରିବାକୁ କେବେ ବି ଭୁଲନ୍ତୁନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।